ରାଜ୍ୟରେ ପ୍ରବଳ ଗରମ। ତାତି ଏତେ ଅଧିକ ଅନୁଭୂତ ହେଉଛି ଯେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ବର୍ଷା କେବେ ହେବ ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ଏହାରି ଭିତରେ ଆଉ ଏକ ଖବର ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। ପ୍ରବଳ ବର୍ଷା ହୋଇଛି। ମୌସୁମୀ ଆସିବା ପୂର୍ବରୁ ପାଗ ଏହି ଦିନଗୁଡ଼ିକରେ ସୁଖଦ ରହିଛି। ଝଡ଼ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଜୁନ୍ 18 ପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହୋଇଥିବା ଖବର ଆସିଛି। ସିମଲା ପାଣିପାଗ କାର୍ଯ୍ୟାଳୟ ପାଞ୍ଚୋଟି ଜିଲ୍ଲାରେ କୁଆପଥର ସତର୍କ କରାଇଛି। ଝଡ଼ ବର୍ଷା ସହ ପ୍ରବଳ ପବନ ପାଇଁ ଏକ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ସତର୍କତା ଅନୁଯାୟୀ ଚମ୍ବା, କାଙ୍ଗଡ଼ା, କୁଲୁ, ମାଣ୍ଡି ଏବଂ ସିମଲା ଜିଲ୍ଲାର ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ଏହା ସହ ଝଡ଼ ବର୍ଷା, ବିଜୁଳି ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ବୁଧବାରରୁ ଶନିବାର ପର୍ଯ୍ୟନ୍ତ 5ରୁ 10ଟି ଜିଲ୍ଲାରେ ଝଡ଼ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବଜ୍ରପାତ ଏବଂ ପ୍ରବଳ ପବନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ରାଜ୍ୟରେ ଜୁନ୍ 22 ପର୍ଯ୍ୟନ୍ତ ବର୍ଷା ଋତୁ ଜାରି ରହିବ ବୋଲି ଆଶା କରାଯାଉଛି। ଆଇଏମ୍ଡି ଅନୁସାରେ ଜୁନ୍ 18 ତାରିଖରୁ ଉତ୍ତର ପଶ୍ଚିମ ଭାରତକୁ ଏକ ନୂତନ ପଶ୍ଚିମା ବିସ୍ତାର ପ୍ରଭାବିତ କରିବାକୁ ଯାଉଛି, ଯାହା ଯୋଗୁଁ ସମଗ୍ର ହିମାଚଳରେ ବର୍ଷା ହେବ। ପଶ୍ଚିମ ବିସ୍ତାରର ପ୍ରଭାବ ଯୋଗୁଁ ରାଜ୍ୟରେ ମୌସୁମୀ ପୂର୍ବରୁ ଭଲ ବର୍ଷା ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।